ଚାମେଲି ଆସିଥିଲା ବହୁତ ଦିନ ପରେ ଶିଶିର ସରସ ମେଳା ବୁଲିବା ପାଇଁ, କିନ୍ତୁ ମୁଁ ତ ଶିଶିର ସରସ ଯିବିନି, ସେଥିପାଇଁ ଆମେ ଅଲଗା କିଛି ପ୍ଲାନ୍ କରିଥିଲୁ। କିନ୍ତୁ ସେ ଯେହେତୁ ଡାଇଟ୍ରେ ଥିଲା, ମୁଁ ତାକୁ ଫଳରସ ବନେଇକି ଦେଇଥିଲି ପିଇବା ପାଇଁ, ଲାଜ କରୁଥିଲା, ଆପଲ୍ ଆଉ ମିଲ୍କର। ତାପରେ ଆମ ଘରକୁ ଆସିଥିଲା ପରିବା। ଏଇଟାକୁ ମୁଁ ଏଇଥିପାଇଁ ଦେଖାଉଛି କାହିଁକିନା because ମୋତେ ଏଇ ପତ୍ରଟା ଜମା ବି ଭଲ ନୁହଁ। ଆମ ଏତେ ସାରା ପରିବା ଅଛି, ଆମ ଘରେ ମାତ୍ର 4 ଜଣ। ମୁଁ ତା ପୂର୍ବ ଦିନ ବାଇଗଣ ଛାଣିଥିଲି ବୋଲି ମୋ ବାପା ବଡ଼ ବଡ଼ ବାଇଗଣ ଆଣିଛନ୍ତି, ଆଉ ଥରେ ବଡ଼ ବଡ଼ ବାଇଗଣ ଛାଣିବା ପାଇଁ। ଆମ ଘରେ ଯେହେତୁ ସନ୍ତୁଳା ହୁଏ, ସେଥିପାଇଁ ଭେଜିଟେବୁଲ୍ ବହୁତ ସାରା ଆସିଛି। ତାପରେ ଆମେ ବାହାରି ଯାଇଥିଲୁ ଯିବା ପାଇଁ ପ୍ରଦର୍ଶନୀ ପଡ଼ିଆ। ଆମେ ଯାଇଥିଲୁ ଅଟୋରେ। ତାର ଜମା ଇଚ୍ଛା ନଥିଲା ସେପଟକୁ ଯିବା ପାଇଁ। ମୁଁ କିନ୍ତୁ ଯାଏ ସେଠୁ, କାହିଁକିନା ମୋତେ ସେଠି ଭଲ ଭଲ କଲେକ୍ସନ୍ ଆଉ ହୋମ୍ ଡେକୋରେସନ୍ ଭଲ ଭଲ ମିଳିଯାଏ। ମୋତେ ମୋ ମନ ପସନ୍ଦର ଜିନିଷ ମୋତେ ସେଇଠି ସବୁ ମିଳିଯାଏ। ସେଦିନ ଲାଷ୍ଟ ଦିନ ଥିଲା, ଭଲ ଭଲ ଡ୍ରେସ୍ ମିଳେ, ଭଲ ଭଲ କଲେକ୍ସନ୍ ମିଳେ। କିନ୍ତୁ ମୁଁ ସେଠୁ କେବେ ବି କିଛି ଆଣେ ନା। ବେଳେବେଳେ ଗୋଟେ ଦୁଇଟା ପିସ୍ ଯଦି ନେଇ ଆସେ, ନେଇ ଆସେ, ଯଦି ଇଚ୍ଛା ହୁଏ। ଭଲ ଭଲ ଏଇଠି ଭଲ ଭଲ ସମ୍ବଲପୁରୀ ଥିଲା, କିନ୍ତୁ ଆର ଏକ୍ସପେନ୍ସିଭ୍ ପ୍ରାଇସ୍ ଦେଖି ମୋର ଆଉ ଜମା ଇଚ୍ଛା ହେଲାନି। ମୁଁ ଖାଲି ଜଷ୍ଟ ଫଟୋ ଲୁକ୍ କରିଦେଲି, ସରିଲା ମୋର। ତାପରେ ଏଇଟା 1800 ଟଙ୍କା ଥିଲା। ଏତେ ଟଙ୍କା ଆଣିବା ଅପେକ୍ଷା ଡ୍ରେସ୍ ପିସ୍ ନେଇ ଆସିକି ନିଜେ ନିଜେ ବନେଇ, ଏତେ ଟଙ୍କା ଦେଇକି ଆଣିବା ଅପେକ୍ଷା କଟିଂ ପିସ୍ ନେଇ ଆସିବ, ତାପରେ ତୁମ ଚଏସ୍ ତୁମେ ବନେଇ ପାରିବ। ସେମିତି ତ ମୁଁ କରେ। ତାପରେ ଆମେ ଏଠିକି ଆସିଥିଲୁ। ଆର ଭଲ ପ୍ରାଇସ୍ ଥିଲା, ଭଲ କଲେକ୍ସନ୍ ବି ଥିଲା, କିନ୍ତୁ ମୁଁ ଏଇଟା ଆଣିଲିନି ଏଥିପାଇଁ କାହିଁକିନା ମୁଁ ଲେଗିନ୍ସ ପ୍ରିଫର୍ କରେ। ଆର ପ୍ୟାଣ୍ଟ କପଡ଼ାଟା ମୋର ୱେଷ୍ଟରେ ଯିବ, ସେଥିପାଇଁ ମୁଁ ଏଇଟା ଆଣିଲିନି। ତାପରେ ଚାମେଲିକୁ ଯେହେତୁ ଏଇ ଫ୍ୟାନ୍ସି କଲେକ୍ସନ୍ ତାକୁ ଭଲ ଲାଗେ, ସେ ଦେଖୁଥିଲା, କିନ୍ତୁ ଆକୁ ତ ମୁଁ ପ୍ରିଫର୍ କରେନି, କାହିଁକିନା ମୋତେ ଏସବୁ ପସନ୍ଦ ନୁହେଁ। ମୁଁ ଜିନ୍ସ ଟପ୍ସ ପିନ୍ଧେ, କିନ୍ତୁ ଏଗୁଡ଼ା ମୋତେ ପସନ୍ଦ ନୁହେଁ। ସେଠୁ ଏତେ ସାରା ସମ୍ବଲପୁରୀ କଲେକ୍ସନ୍ ଥିଲା ଯେ ମୁଁ ଚାରିଆଡ଼େ ଖାଲି ବୁଲି ବୁଲି ଭିଡ଼ିଓ କରୁଥିଲି, କାହିଁକିନା ଏ ସମ୍ବଲପୁରୀ ଚକ୍କରରେ ଗଲା ବର୍ଷ ମୋର ଏତେ ସାରା ଲସ୍ ହେଇଛି, ବାପରେ, କହିଲେ ନ ସରେ। ଆମେ ତାପରେ ବାହାରି ଯାଇଥିଲୁ ବୁଲିବା ପାଇଁ। ରାସ୍ତାରେ ବରକୋଳି ଦେଖିଲୁ। ଖଟା ବା କିଏ ନ ପସନ୍ଦ କରେ? ଆଉ ମୁଁ ତ ଖଟା ଖାଇବା ପାଇଁ ବାପରେ, କହିଲେ ନ ସରେ, ବହୁତ ସାରା ଖଟା ଖାଏ। ଆଉ 10 ଟଙ୍କା ସେଠୁ ମୁଁ କୋଳି କିଣିଥିଲି, ତାପରେ ମୁଁ ଖାଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ଏକାମ୍ର ହାଟ ଭିତରକୁ। ଏକାମ୍ର ହାଟ ଭିତରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ସେଠି ଗୋଟେ 3Dର ଜଗନ୍ନାଥ ମନ୍ଦିର ପରିକ୍ରମାର ଗୋଟେ ଆର୍ଟ ହେଇଥିଲା, ଯେଉଁଟାକି ଆମର ଭଲ। ପୁରୀ ନ ଯାଇପାରିଲେ ବି ତୁମେ ଏଇଠି ତା'ର 3D ଦେଖିପାରିବ। ଏକାମ୍ର ହାଟ ଭିତରେ ଏସବୁ କଲେକ୍ସନ୍ ମିଳେ। ମୋତେ ଏଇଟା ଭଲ ଲାଗିଲା। ଆର ପ୍ରାଇସ୍ ବି ଭଲ ଥିଲା, କିନ୍ତୁ ଯେହେତୁ ସମସ୍ତେ ଦେଖି ଦେଖି ତା'ର ପ୍ରିଣ୍ଟିଂ ଗୁଡ଼ାକ ସବୁ ମିକ୍ସ ମିକ୍ସ ହେଇଗଲାଣି। ତାପରେ ଆମେ ଆସିଥିଲୁ, ତାପରେ ଆମେ ପିଜୁଳି କିଣିକି ଖାଇଥିଲୁ। ମୁଁ ତାକୁ କହୁଛି, ମୋ ପାଟିକି ତୁ ପିଜୁଳି ଦେ, ହେଲେ ସିଏ କହୁଛି, ନାଇଁ ନାଇଁ, ତୁ ମୋ ପାଟିକି ଦେଇ କହୁଛି ମୋର ଫଟୋ ଉଠା। ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ସେ କହୁଛି ମୋତେ ଫଟୋ ଉଠା। ତାପରେ ଆମେ ଯାଇଥିଲୁ ରାମ ମନ୍ଦିର। ରାମ ମନ୍ଦିର ଟିକେ ଭିଡ଼ ଥିଲା, ଯେହେତୁ ମୁଁ ଭିତରକୁ ଯାଇପାରିବିନି, କାହିଁକିନା ଆମର ମୂର୍ତ୍ତିକା ଚାଲିଥାଏ। ତାପରେ ଆମେ ବାହାରେ ବସିଥିଲୁ କିଛି ସମୟ। କିଛି ସମୟ ବସିଲା ପରେ ଭଲ ଲାଗେ ସେ ଜାଗାଟା, କାହିଁକିନା ମୋ ଫେଭରାଇଟ୍ ଜାଗା ଭିତରେ ଏଇଗୁଡ଼ାକ ଗୋଟେ ଗୋଟେ। ଆଉ ଗୋଟେ କେଦାର ଗୌରୀ ମନ୍ଦିର, ମାଇ ଫେଭରାଇଟ୍ ପ୍ଲେସ୍ ସେଇଟା। ସେଠି ମୁଁ ସବୁ ପ୍ରାୟ ଟାଇମ୍ ତ ସେଠିକୁ ଯାଏ, ମୋତେ ସେ ଜାଗାଟା ଭଲ ଲାଗେ। ତାପରେ ରାମ ମନ୍ଦିର ସବୁ ମାନେ ସାଇଲେଣ୍ଟ ପ୍ଲେସ୍ ମୋତେ ଏଇଥିପାଇଁ ଭଲ ଲାଗେ, କାହିଁକିନା ସେଠି ପିସଫୁଲ୍ ଲାଗେ। ତାପରେ ଆମେ ଯାଇଥିଲୁ ମ୍ୟାକ୍ସ। ମ୍ୟାକ୍ସରୁ ଏଇଟା କିଣିବା ପାଇଁ ସେ କହିଲା, କିନ୍ତୁ ଏତେ ବାପରେ, କହିଲେ ନ ସରେ ଯେହେତୁ ଲାଗୁଥିଲା। ତାପରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ। ଥଣ୍ଡା ଦିନରେ ମୁଁ ଆଇସ୍କ୍ରିମ୍ ଖାଏ, କାହିଁକିନା ମାନେ ମୁଁ ଓଲଟା ମଣିଷ ପୁରା। ଯିଏ ଥଣ୍ଡା ଦିନରେ ଗରମ ଖାଇବେ, କିନ୍ତୁ ମୁଁ ଥଣ୍ଡା ଦିନରେ ଥଣ୍ଡା ହିଁ ଖାଏ, ମୋତେ ଭଲ ଲାଗେ। ତାପରେ ଆମେ ଫଟୋ ଉଠେଇକି ଘରକୁ ପଳେଇ ଆସିଲୁ।